ଗୋଟିଏ ମଞ୍ଚରେ ତିନି ଶକ୍ତି। ଏସସିଓ ସମିଟ୍ର ଶେଷ ଦିନରେ ଏକାଠି ନଜର ଆସିଲେ ମୋଦି, ପୁଟିନ ଓ ଜିନପିଙ୍ଗ। ଔପଚାରିକ ବୈଠକ ପୂର୍ବରୁ ତିନି ନେତା ଏକାଠି ହୋଇଛନ୍ତି, ପରସ୍ପରକୁ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି। ଆଉ ତିନି ଶକ୍ତି ଏଭଳି ସାକ୍ଷାତକାରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲି ଜିନପିଙ୍ଗଙ୍କ ସହ ବୈଠକ ହୋଇଥିବା ବେଳେ ଆଜି ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ତିଆନଜିନରେ ଉଭୟ ଦେଶର ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଶକ୍ତି, ନିବେଶ, ଟ୍ରେଡ୍ ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ହେବାର ଅଛି। ଆମେରିକାର 50% ଟାରିଫ ଯୋଗୁଁ ଭାରତ ରୁଷକୁ ଅଧିକ ପରିମାଣରେ ରପ୍ତାନୀ କରିବା ଉପରେ ଗୁରୁତ୍ୱ ଦେଉଛି। ଏବେ ରୁଷ ଭାରତ ଚତୁର୍ଥ ବୃହତ ବ୍ୟବସାୟିକ ସହଯୋଗୀ ହୋଇଥିବା ବେଳେ ଭାରତ ରୁଷର ଦ୍ୱିତୀୟ ବୃହତ ବ୍ୟବସାୟିକ ସହଯୋଗୀ ରାଷ୍ଟ୍ର। ଶେଷ ଥର ପାଇଁ ଅକ୍ଟୋବର 2024ରେ କଜାନରେ ହୋଇଥିବା ବ୍ରିକ୍ସ ସମ୍ମିଳନୀରେ ମୋଦି ଓ ପୁଟିନଙ୍କ ଭେଟଘାଟ ହୋଇଥିଲା। ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ହେବା ପରେ ପୁଟିନଙ୍କ ସହ ମୋଦିଙ୍କର ଏହା ପ୍ରଥମ ବୈଠକ। ଆମେରିକା ଟାରିଫ ପ୍ରସଙ୍ଗରେ ଉଭୟ ନେତାଙ୍କ ଭିତରେ ଆଲୋଚନା ହେବାର ଅଛି। ଚୀନ ସହ ମିଶି ଆମେରିକାକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ ଦୁଇ ନେତା। ଏହା ପୂର୍ବରୁ ଅଗଷ୍ଟ 22ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷର ବୈଦେଶିକ ମନ୍ତ୍ରୀଙ୍କୁ ଭେଟି ଉଭୟ ଦେଶ ମଧ୍ୟରେ ବାଣିଜ୍ୟ କାରବାର ନେଇ ଆଲୋଚନା କରିଥିଲେ। ତେବେ ଗୋଟିଏ ମଞ୍ଚରେ ତିନି ଶକ୍ତି ଏକାଠି ହେବା ପରେ ପୁରା ବିଶ୍ୱକୁ ଇଏ ଏକ ବଡ଼ ବାର୍ତ୍ତା ଦେଉଛି। ପୂର୍ବରୁ ମଧ୍ୟ ଏନେଇ ଖବର ସାମ୍ନାକୁ ଆସିଥିଲା ଯେ ଚୀନ ସହିତ ରୁଷ ଏବଂ ଭାରତ ବୈଠକ କରି ଏକ ସ୍ୱତନ୍ତ୍ର ରଣନୀତି ଆମେରିକାକୁ ମାତ୍ ଦେବା ପାଇଁ ପ୍ରସ୍ତୁତ କରିପାରନ୍ତି, କାରଣ ବର୍ତ୍ତମାନ ସମୟରେ ଟାରିଫକୁ ନେଇ ଆମେରିକା ଏବଂ ଭାରତ ଭିତରେ ସମ୍ପର୍କ ରୁଷ ଆଉ ଭାରତର ସମ୍ପର୍କକୁ ଭିନ୍ନ ଦିଶା ଦେଉଛି। ଏପଟେ ଚୀନର ପୁଣି ସହଯୋଗିତା ମନୋଭାବକୁ ମଧ୍ୟ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜକୁ। ପୁରା ଇଏ ଭିଜୁଆଲ ଆପଣ ମଧ୍ୟ ଦେଖୁଥିବେ, ହାତ ମିଳେଇବା, ଆଲିଙ୍ଗନ କରିବା, ହସି ହସି କଥା ହେବା, ଇଏ ସମଗ୍ର ବିଶ୍ୱକୁ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି କି ଯେତେବେଳେ ଗୋଟିଏ ମଞ୍ଚରେ ତ୍ରିଶକ୍ତି ଏକାଠି ହେଉଛନ୍ତି।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ଆଜ୍ଞା, ମତେ ଶୁଣିପାରୁଛନ୍ତି?
ସାର୍, ଗୋଟେ ମଞ୍ଚରେ ତ୍ରିଶକ୍ତି ଏକାଠି ହେବା, ମୋଦି, ପୁଟିନ, ଜିନପିଙ୍ଗ ପରସ୍ପର ସହିତ ହସି ହସି ଆଲୋଚନା କରିବା, କଥା ହେବା, ଆଲିଙ୍ଗନ କରିବା, ଇଏ ଗୋଟେ ବଡ ବାର୍ତ୍ତା ପୁରା ବିଶ୍ୱକୁ, ବିଶେଷ କରି ଆମେରିକାକୁ ଦଉଛି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ ବାର୍ତ୍ତା, ଏକ ଐତିହାସିକ କ୍ଷଣ ମଧ୍ୟ। ଭାରତ ଉପରେ ଯେଉଁଭଳି ଭାବରେ ଅଚାନକ ଏବଂ ଏକତରଫା ଭାବରେ ଯୋଉ ଶୁଳ୍କ ଲଦି ଦେବାକୁ ଚେଷ୍ଟା କରିଛନ୍ତି ଟ୍ରମ୍ପ ଏବଂ ସାରା ବିଶ୍ୱରେ ଶୁଳ୍କର ଗୋଟେ ଭୟ ସୃଷ୍ଟି କରିଛନ୍ତି, କୋକୁଆ ଭୟ ସୃଷ୍ଟି କରିଛନ୍ତି। ଯେମିତି ଆତଙ୍କବାଦର ଭୟ ଥିଲା, ସେମିତି ଟାରିଫର ମଧ୍ୟ ଭୟ ଆସିଛି। ସେ ଭୟରେ ରଷିଆ, ଚାଇନା, ଭାରତ ତଥା ବ୍ରାଜିଲ ବହୁତ ରାଷ୍ଟ୍ର ମଧ୍ୟ ଅଛନ୍ତି ନଜରରେ। କିନ୍ତୁ ସେ ଗୋଟିଏ ଭୟ ଗୋଟିଏ କାରଣ। ଆଉ ଗୋଟେ କାରଣ ହଉଛି ରଷିଆର ରାଷ୍ଟ୍ରପତି ମଧ୍ୟ ସି ଜିନପିଙ୍ଗଙ୍କୁ ଏବଂ ମୋଦିଙ୍କୁ ଏକାଠି ଆଣିବାକୁ ଚାହିଁଛନ୍ତି, କାରଣ ସେ ଚାହୁଁଛନ୍ତି ଯେ ଦୁଇଟି ସର୍ବବୃହତ ରାଷ୍ଟ୍ର ତାଙ୍କ ତାଙ୍କ ଭିତରେ ରାଜନୈତିକ ଝଗଡା, ସାମରିକ ଝଗଡା, କୂଟନୈତିକ ଝଗଡା ନିଶ୍ଚିତ ଭାବରେ ସୁଯୋଗ ଦେବ ଟ୍ରମ୍ପ ଭଳି ରାଜନେତାଙ୍କୁ ଏଇ ଏସିଆ କ୍ଷେତ୍ରରେ ବା ୟୁରୋପ ଏସିଆ କ୍ଷେତ୍ରରେ ହସ୍ତକ୍ଷେପ କରିବା ପାଇଁ। ତେଣୁ ସେ ଚାହୁଁଛନ୍ତି ଯେ ତିନୋଟି ମହାନ ରାଷ୍ଟ୍ରର ରାଷ୍ଟ୍ର ନେତାମାନେ ଏକାଠି ହୁଅନ୍ତୁ। ଏହା ଗୋଟେ ବଡ ମେସେଜ ଦଉଛି ଆମେରିକାକୁ ଏବଂ ଆମେରିକାର ସାଥୀମାନଙ୍କୁ।
ପୂର୍ବରୁ ବ୍ୟବସାୟକୁ ନେଇ ବିଶେଷତଃ ଆମେରିକା ଓ ଭାରତ ସମ୍ପର୍କ ଭିତରେ ଟିକେ ଦୂରତା ଦେଖିବାକୁ ମିଳୁଛି ଟାରିଫକୁ ନେଇକି। ଏପଟେ ରୁଷ ସହିତ ବାଣିଜ୍ୟିକ ବା ବ୍ୟବସାୟିକ ସମ୍ପର୍କ ଆହୁରି ଦୃଢୀଭୂତ ହେଇପାରେ ଇଏ ଆଲୋଚନା ପରେ। ଜିନପିଙ୍ଗଙ୍କ ସହିତ ବୈଠକ ବି ଗୋଟେ ବେଶ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବରେ ଜିନପିଙ୍ଗ ବହୁତ ଦିନ ହେଲା ଭାରତ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରି ଚାଲିଛନ୍ତି ଏବଂ ଭାରତ ବିଗତ ଦିନରେ କାଜାନରେ ମଧ୍ୟ ମିଟିଂ ହେଇଥିଲା। ତେଣୁ ସେ ଜିନିଷକୁ ଆହୁରି ଟିକେ ଦୃଢୀଭୂତ କରିବା ପାଇଁ ଚାଇନା ଓ ଭାରତ ଭିତରେ ଯୋଉ ମିଟିଂ ହେଇଛି, ଯଦିଓ ଏହା ଏକ ବହୁପାକ୍ଷିକ ପ୍ଲାଟଫର୍ମରେ ହେଇଛି, ଏହାର ଦ୍ୱିପାକ୍ଷିକ ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ପଡିବାର ଦେଖାଯାଉଛି, ସୁଯୋଗ ଦେଖାଯାଉଛି। ଏବଂ ଯେଉଁ ଯେଉଁ ପ୍ରମୁଖ ବିନ୍ଦୁ ଗୁଡିକ ଅଛି, ଇସ୍ୟୁ ଅଛି ଭାରତ ଓ ଚାଇନା ଭିତରେ, ତାକୁ ବର୍ଡର ଇସ୍ୟୁ କୁହନ୍ତୁ, ତାକୁ ବିଜନେସ ଇସ୍ୟୁ କୁହନ୍ତୁ, ତାକୁ ପାକିସ୍ତାନ ଇସ୍ୟୁ କୁହନ୍ତୁ, ତାକୁ ବିଶ୍ୱାସର ଇସ୍ୟୁ କୁହନ୍ତୁ, ତେଣୁ ବର୍ଡର, ବିଜନେସ, ବିଶ୍ୱାସ ଏସବୁ ଜିନିଷର ଯୋଉ ଇସ୍ୟୁ ଅଛି, ଆକୁ କିଭଳି ଭାବରେ ସମାଧାନ ରାସ୍ତାରେ ନିଆହବ, କିଭଳି ଭାବରେ ଦ୍ୱନ୍ଦ୍ୱକୁ କମ କରାଯିବ ଏବଂ ଯୋଉ ପ୍ରକାର କନଫ୍ଲିକ୍ଟ ସିଚୁଏସନ ଅଛି ତାକୁ କେମିତି ମିନିମାଇଜ କରାଯିବ, ଏ ଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିବ।
ଚେଷ୍ଟା ତ ଜାରି ରହିବ ସାର୍, କିନ୍ତୁ ଯେତେବେଳେ ଆପଣ ଏ ତମାମ ଭିଜୁଆଲ ଗୁଡ଼ିକୁ ଦେଖୁଛନ୍ତି, ଆଲିଙ୍ଗନ କରାଯାଉଛି ବା ଆଲିଙ୍ଗନ କରୁଛନ୍ତି ମୋଦି ଜିନପିଙ୍ଗକୁ, ଏପଟେ ହାତ ମିଳାଉଛନ୍ତି ଭ୍ଲାଦିମିର ପୁଟିନଙ୍କ ସହିତ, କିନ୍ତୁ ସେଇ ରାସ୍ତା ଦେଇ ଯାଉଥିବା ବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଭିଜୁଆଲ ମଧ୍ୟ ଆପଣ ଦେଖିଥିବେ ଯେ ତାଙ୍କ ସହିତ କୌଣସି ପ୍ରକାର ସେଭଳି କଥାବାର୍ତ୍ତା ମଧ୍ୟ ଆମେ ଦେଖିବାକୁ ପାଉନୁ, ଫଟୋ ଦେଖିବାକୁ ପାଉନୁ। ତ ଯେଉଁ ପ୍ରକାରର ପରିସ୍ଥିତି ଭାରତ ପାକିସ୍ତାନ ଭିତରେ ରହିଛି, ତା ଏଇ ସମିଟ୍ରେ ବା ଏସସିଓରେ ମଧ୍ୟ ରିଫ୍ଲେକ୍ଟ କରୁଛି, ଦେଖିବାକୁ ମିଳୁଛି। ଇଏ ତାର ଗୋଟେ ଉଦାହରଣ। ଏପଟେ କିନ୍ତୁ ନିଜ ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ ଭାରତ ଆହୁରି ଚେଷ୍ଟା କରୁଛି।
ପାକିସ୍ତାନ ଚାଇନାକୁ ଆମେ ଅଲ୍ ୱେଦର ଫ୍ରେଣ୍ଡ ବୋଲି କହୁ, ସବୁ ପରିସ୍ଥିତିରେ ସାଙ୍ଗ। ତେଣୁ ସବୁ ପରିସ୍ଥିତି ସାଙ୍ଗ ହେଇକି ରହିଛନ୍ତି। ପାକିସ୍ତାନ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଖକୁ ଆଉଟରିଚ୍ କରିବାକୁ ଚେଷ୍ଟା କରିବା ପରେ ହୁଏତ ଚାଇନା ଏବଂ ପାକିସ୍ତାନ ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜି ଥାଇପାରେ, କାରଣ ଡୋନାଲ୍ଡ ଟ୍ରମ୍ପଙ୍କୁ ପାକିସ୍ତାନ ଅଲରେଡି ନୋବେଲ ଶାନ୍ତି ପୁରସ୍କାର ପାଇଁ ରେକମେଣ୍ଡେସନ କରିସାରିଛି। ତେଣୁ ସେ ପରିସ୍ଥିତିରେ ମଧ୍ୟ ଟ୍ରମ୍ପ କିଛି ବ୍ୟବସାୟ ସମ୍ପର୍କ ପାକିସ୍ତାନ ତ ବଢିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯୋଉ ପଲିସି ଅଛି ଡ୍ରିଲ୍ ବେବି ଡ୍ରିଲ୍ ବୋଲି କୁହନ୍ତି, ତେଣୁ ସେଥିରେ ସେ ମାଇନିଂ ହଉ, ଅଏଲ ହଉ, ସେସବୁ ଜିନିଷରେ ମଧ୍ୟ ପାକିସ୍ତାନରେ ସେ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି ବା ତାଙ୍କଠୁ ସପୋର୍ଟ ନେବାକୁ ଚାହୁଁଛନ୍ତି। ଏହାଦ୍ୱାରା ହୁଏତ ଚାଇନା କିଛି କିୟଦଂଶରେ କ୍ଷୁବ୍ଧ ହେଇଥାଇପାରେ, କିନ୍ତୁ ଏହାର କ୍ଲିୟର ପିକ୍ଚର ଆମ ପାଖରେ ଏବେ ନାହିଁ। ଆମେ ଆଶା କରିବା ଯେ ଭାରତ ସହିତ କଥା ହେଲା ବେଳେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ସି ଜିନପିଙ୍ଗ ଇଏ ନିଶ୍ଚିତ ଭାବରେ ପାକିସ୍ତାନ ଆଙ୍ଗେଲକୁ ଆଡ୍ରେସ କରିବେ ଏବଂ ଭାରତ ପ୍ରତି ଥିବା ଯୋଉ ବିପଦ ତାର ମଧ୍ୟ ସମାଧାନ ଦିଗରେ କଥାବାର୍ତ୍ତା ହେବେ।
ଏକଥା ବି ସାର୍ କୁହାଯାଉଛି ଯେ ଆତଙ୍କବାଦକୁ ନେଇ ମଧ୍ୟ ନିଜ ମତ ରଖିଛନ୍ତି ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ଏବଂ ଆମେ କହୁଛୁ ଯେ ଆମେ ସମର୍ଥନ କରୁନୁ ଆତଙ୍କବାଦ ଭଳି ଗୋଟେ ଜିନିଷକୁ ଏବଂ ପ୍ରତି ଦେଶ ନାଗରିକଙ୍କ ପାଇଁ ଗୋଟେ ବିପଦ। ତ ଇଏ ପ୍ରସଙ୍ଗ ବି ସେଠି ଗୁରୁତ୍ୱ ପାଉଛି। ଆମେ ବିଗତ ଦିନରେ ଭାରତର ସ୍ଥିତିକୁ ନେଇ ମଧ୍ୟ ଦେଖିଛୁ କଣ ହେଲା।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ ଆଉ ଥରେ ପଚାରୁଥିଲେ, କୁହନ୍ତୁ।
ସେ ମୁଁ କହୁଥିଲି ଯେ ଆତଙ୍କବାଦ ପ୍ରସଙ୍ଗ ଯାହାକୁ ନେଇ ଭାରତ ପାକିସ୍ତାନ ଭିତରେ, ବିଶ୍ୱ ସମୁଦାୟ ଭିତରେ ସବୁବେଳେ ଗୋଟେ ଆଲୋଚନାର ବିଷୟ ଯାହା ପାଲଟି ଆସେ ଆତଙ୍କବାଦ, ସେଇ ପ୍ରସଙ୍ଗକୁ ମଧ୍ୟ ଏ ବୈଠକରେ ସ୍ଥାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ଆତଙ୍କବାଦ ଗୋଟେ ମୂଳ କାରଣ ଭାରତ ପାକିସ୍ତାନ ଭିତରେ ସମ୍ପର୍କରେ ଦ୍ୱନ୍ଦ୍ୱ ଆସିବା ଏବଂ ଭାରତ ଚାଇନା ଭିତରେ ସମ୍ପର୍କ ଦ୍ୱନ୍ଦ୍ୱ ଆସିବା ମଧ୍ୟ ଆତଙ୍କବାଦର ମୂଳ କାରଣ। କାରଣ ଆତଙ୍କବାଦକୁ ସମର୍ଥନ ଦେଇ ଚାଇନା ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିଥିଲା, ତେଣୁ ତାହା ଭାରତ ମନ୍ତ୍ରୀଙ୍କ ମନରୁ ଆଉ ସିନ୍ଦୁରକୁ ମଧ୍ୟ ପ୍ରଧାନମନ୍ତ୍ରୀ ବନ୍ଦ ଏବଂ କହିଥିଲେ ଯେ ଅପରେସନ ଚାଲୁ, କୌଣସି ପ୍ରକାର ଆକ୍ରମଣ ଦେଶ ଉପରେ ଏବଂ ଯୁଦ୍ଧ ପାଇଁ ଆହ୍ୱାନ କରିବ। ତେଣୁ ସେ ମଧ୍ୟ ଚାଇନା ମଧ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଗୋଟିଏ ମଞ୍ଚରେ ଯେତେବେଳେ ତିନି ଶକ୍ତି ଏକାଠି ହେଉଛନ୍ତି, ତାର ପ୍ରଭାବ, ତାର ବାର୍ତ୍ତା ସମଗ୍ର ବିଶ୍ୱକୁ କଣ ଯାଉଥିବ ଏବଂ ମୁଖ୍ୟତଃ ଭାରତ ଏହି ଦୁଇ ରାଷ୍ଟ୍ରଙ୍କ ସହିତ ସମ୍ପର୍କକୁ ମଜବୁତ କରିବା ପାଇଁ ନିଜର ଆଭିମୁଖ୍ୟ କଣ ରଖିବ, ତାକୁ ନେଇ ଆମେ ଆଲୋଚନା କରୁଥିଲୁ।